ଶିକାରୀ ଗୁଳି ରେ ରେଞ୍ଜ ଅଫିସର ମୃତ। ପୁଣି ଶିକାରୀ ଗୁଳି ରେ ବନ କର୍ମଚାରୀ ମୃତ୍ୟୁ। ଉପର ବାହାରକାମୁଡ଼ା ରେଞ୍ଜର ଭାରପ୍ରାପ୍ତ ରେଞ୍ଜର ମାଟି ହାଁସଦା ଶିକାରୀ ଗୁଳି ରେ ମୃତ୍ୟୁ। ଶିମିଳିପାଳ ଅଭୟାରଣ୍ୟର ଗାମୁଛା ଝରଣ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ଶିକାରୀ ଏବଂ ବନ କର୍ମଚାରୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆଉ ଏହି ଗୁଳିରେ ଭାରପ୍ରାପ୍ତ ରେଞ୍ଜର ମାଟି ହାଁସଦାଙ୍କର ଗୁରୁତର ଅବସ୍ଥାରେ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ମୃତ ଘୋଷଣା କରିଥିଲେ। କରଞ୍ଜିଆ ଡାକ୍ତରଖାନାରେ ଉତ୍ତର ଶିମିଳିପାଳର ଡେପୁଟି ଡାଇରେକ୍ଟର ସାଇ କିରଣ ଡିଏନ୍, କରଞ୍ଜିଆ ବନଖଣ୍ଡର ଅଧିକାରୀ ଶ୍ରୀକାନ୍ତ ନାୟକ, କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଘଟଣାକୁ ପୋଲିସ ଗୁରୁତର ସହିତ ନେଇ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ଜାଗାରେ ଚଢ଼ାଉ ଆରମ୍ଭ କରିଛି।
ମୋ ମଠା ହାଁସଦାର କକା ଭୁବନେଶ୍ୱର ହାଁସଦା। ତ ସରକାରର ଦୁର୍ବଳ ଯୋଗୁଁ ବାର ବାର ଆପଣଙ୍କ ଗତ 22ରେ ହେଲା, ସରକାର ଚାକିରି ଆମକୁ ଧମକେଇ ଦେଇକରି ଆପଣଙ୍କ ପେଟ୍ରୋଲିଂ ପାଇଁ ପଠାଉଛନ୍ତି। ମୁଁ ସରକାରକୁ ଅନୁରୋଧ କରିବି ଏବଂ ତାଙ୍କର ଇଏ ଏକମାତ୍ର ରୋଜଗାରୀ ପୁତୁରା, ତାର ଦୁଇ ଭଉଣୀ, ବାପା ଏକା ଅଛନ୍ତି ଆଉ ଭାଇ, ଏମାନଙ୍କ ପାଇଁ ଜଣକାକୁ ଚାକିରି ଦିଆଯାଉ ସରକାର ତରଫରୁ, ଆର୍ କମ୍ପେନସେସନ୍ ଆପଣଙ୍କୁ 2 କୋଟି ଟଙ୍କାରୁ ଅଧିକା ଦିଆଯାଉ।
ନାଇଁ, ପୁତୁରା କେବେ ଘରକୁ ଯାଇଥିଲେ? ଶେଷ ଥର ପାଇଁ କେବେ ଘରକୁ ଯାଇଥିଲେ, କ'ଣ କହିଥିଲେ?
ଆପଣଙ୍କର
ସେମିତି କିଛି କହୁଥିଲେ କି?
କିଛି
ଚାପ ଥିଲା କିଛି?
ଚାପ କିଛି ଥିଲା କି?
ନା, ଚାପ ଫୋନରେ ଚାପ ସମସ୍ତଙ୍କଠୁ ଚାପ ସହିକି ଆପଣଙ୍କର ସପ୍ତାହ ଆଗରୁ ଯାଇଥିଲେ, ଚାପ ବି ପଡ଼ୁଛି।
ନାଇଁ, କ'ଣ ସେ
ମାନେ ତାଙ୍କର କିଛି ନାହିଁ, ଡ୍ୟୁଟି ପଠାଉଛନ୍ତି ଆଜ୍ଞା। ଆଉ
ଉଗ୍ର
ଫରେଷ୍ଟ ଡିପାର୍ଟମେଣ୍ଟର ତାଙ୍କର ନିଜର ପେଟ୍ରୋଲିଂ ସିଷ୍ଟମ୍ ଅଛି, ବହୁତ ବିଟ୍ ହାଉସେସ୍ ଅଛି, ରେଞ୍ଜ ଅଫିସେସ୍ ଅଛି ଭିତରେ, ତାଙ୍କର ରୋବଷ୍ଟ ପେଟ୍ରୋଲିଂ ସିଷ୍ଟମ୍ ଅଛି। ତଥାପି ସେ ପେଟ୍ରୋଲିଂରେ ଶିକାରୀମାନେ ଏଭଳିଆ ଆଟାକ୍ କରୁଛନ୍ତି। ଆମେ ତ କ୍ରିମିନାଲ୍ କେସ୍ ରେଜିଷ୍ଟର କରିଛୁ। ବର୍ତ୍ତମାନ ଯେଉଁ ଗତକାଲି ଘଟଣା ହେଇଥିଲା, ସେଥିରେ ଆମେ 3ଟା ସସ୍ପେକ୍ଟକୁ ଅଟକ କରିକି ରଖିଛୁ। ବାକି ତଦନ୍ତ ଚାଲିବ। ଯେଉଁ ବି ଦୋଷୀ ଅଛନ୍ତି, ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଧରିବୁ। ବାକି ଅପଡେଟ୍ ଆପଣମାନଙ୍କୁ ଦେବୁ।
ସାର୍, ସେ କହୁଥିଲେ ବିଭିନ୍ନ ଜାଗାରେ ଆପଣଙ୍କ ଘର ଗାଁ ଗୁଡ଼ିକରେ ଦେଶୀ ବନ୍ଧୁକ ଅଛି, ତାକୁ କିଭଳି ଜବତ କରାଯିବ, କ'ଣ ପଦକ୍ଷେପ ନେବେ?
ଆମେ ଅଲରେଡ଼ି ଯେଉଁ ଗତ ମାସ ଘଟଣା ହେଇଥିଲା, ଜାନୁଆରୀ ମାସରେ ବି ଗୋଟେ ଘଟଣା ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ତା ପରଠାରୁ ସବୁ ଜାଗାରେ ଆମେ ସବୁ ଗାଁରେ ରେଡ୍ କରୁଛୁ, ସର୍ଚ୍ଚ ଅପରେସନ୍ କରୁଛୁ। ଏ ଘଟଣା ପରେ ବି ଆମେ ଗୋଟେ ଜଏଣ୍ଟ ପ୍ଲାନ୍ ଆମେ ତିଆରି କରୁଛୁ ଫରେଷ୍ଟ और ପୋଲିସ ମିଶିକିରି। ଆପଣମାନେ ସମସ୍ତେ ଜାଣିଛନ୍ତି, ଟାଇଗର ରିଜର୍ଭରେ ତାଙ୍କର ନିୟମ ଥାଏ ଏଣ୍ଟ୍ରି ଏକ୍ଜିଟ୍ର, କିଏ ଯାଇପାରିବେ, କ'ଣ ଯାଇପାରିବେ। ସେଇ ହିସାବରେ ଆମେ ପ୍ଲାନ୍ କଲୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ନେଇକରି, ଯେଉଁ ଆଇଡେଣ୍ଟିଫାଏ କରିବୁ ଗାଁ ଯେଉଁଠି ଶିକାରୀମାନେ ବନ୍ଧୁକ ରଖିବା ଚାନ୍ସ ଅଛି, ସେସବୁ ଗାଁରେ ଆମେ ସର୍ଚ୍ଚ କରିବୁ।
କୁମାର ଜେନା, ଓଡ଼ିଶା ଅଣଗଜେଟେଡ୍ ବନସେବା ସଂଘ ମୟୂରଭଞ୍ଜ ପଶ୍ଚିମାଞ୍ଚଳ ଜୋନ୍ର ସେକ୍ରେଟାରୀ ତଥା ବାରିପଦା ସର୍କଲ ସ୍ତରୀୟ ଯେଉଁ କ୍ଷେତ୍ର ବନ କର୍ମଚାରୀ ମିଳିତ କ୍ରିୟାନୁଷ୍ଠାନ କମିଟି ରହିଛି, ତାର ମଧ୍ୟ ସେକ୍ରେଟାରୀ ରହିଛି।
ଆଚ୍ଛା, କ'ଣ କହିବେ, ଆଜି ଯେଉଁ ଦୁର୍ଘଟଣା ଘଟଣା ଘଟିଲା, ଆପଣ କ'ଣ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ଗତ 22/5ରେ ଯେଉଁ ଦୁର୍ଘଟଣା ଘଟିଥିଲା, ସେଥିରେ ସେତେବେଳେ ଆମେ ରାଜ୍ୟ ସରକାରଙ୍କୁ ଆମ ସଂଘ ତରଫରୁ 7 ଦଫା ଦାବି ଦେଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଆମର DD DFଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ବିଷୟରେ ଅବଗତ କରାଇଥିଲୁ ଏବଂ ସେଥିରେ ମଧ୍ୟ ଆମେ ଲେଖିଦେଇଥିଲୁ ଯେ ଏହା ଯଦି 1 ତାରିଖ ସୁଦ୍ଧା ପୂରଣ କରାନଯାଏ, ତାହେଲେ 1 ତାରିଖ ଠାରୁ ଆମର ସମସ୍ତ କ୍ଷେତ୍ର ବନ କର୍ମଚାରୀ ଯେତିକି ରହିଲେ, ଗାର୍ଡ଼, ଫରେଷ୍ଟର, ଡେପୁଟି ରେଞ୍ଜର, ଏମାନେ ଜୀବନକୁ ବିପଦ ମନେ କରୁଥିବା କାର୍ଯ୍ୟ କରିବେ ନାହିଁ। କିନ୍ତୁ କିଛି ସରକାରୀ କର୍ମଚାରୀ ବ୍ୟକ୍ତିଗତ ଭାବେ ଜଣକୁ ଜଣକୁ ଫୋନ୍ ମାଧ୍ୟମରେ ହେଉ ବା ସମ୍ମୁଖ ଭାବରେ ହେଉ ଦରମା ବନ୍ଦ କରିଦେବାର ଧମକ ଦେଇ ଡ୍ୟୁଟିକୁ ପଠାଇଛନ୍ତି। ଆଜି ଯଦି ଆମର ମାଥି ହାଁସଦା ସହି ଦେଇଥାନ୍ତେ, ତାହେଲେ ମୁଁ କହିବି ଯେ ଏଇ ଯେଉଁ ଅଫିସରମାନଙ୍କ ଯୋଗୁଁ ହିଁ ସେ ସହି ଦେଇଛନ୍ତି, କାରଣ
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବେନ୍ଦୁ ଶେଖରଙ୍କ ରିପୋର୍ଟ, SPN news.